ଛାତ୍ରର ଅସୁବିଧା, ସକାଳୁ ଜଲ୍ଦି କାହିଁ ଉଠିବା, ଆଉ ଟିକେ ନିଦ ଭାଙ୍ଗିଲେ ଉଠିବା। ଏ ପ୍ରୋବ୍ଲେମ୍ ତୁମର ବି ଅଛି କି? ଯଦି ଅଛି, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ରେଗୁଲାର କିଛି କିଛି ପାଠ ଶିଖୁଥିବ। ଆଜିର ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ବି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, ଯେଉଁଟାକି ଛାତ୍ରର ଅସୁବିଧା ହୋଇଥାଏ ମେନଲି। ସକାଳୁ ଆମେ ଜଲ୍ଦି କାହିଁ ଉଠିବା? ଆମେ ଲେଟ୍ରେ ଉଠିଲେ ଚଳିବନି କି? ସକାଳୁ ଟ୍ୟୁସନ୍ଟା କାହିଁ ହୋଇଥାଏ? ଏସବୁର ପ୍ରଶ୍ନ ଭିଡ଼ିଓ ଲାଷ୍ଟ ତକ୍ ମିଳିଯିବ। ପାରିବ ଯଦି କପି ପେନ୍ ଧରିକି ବି ବସ ଆଉ ଲେଖ, ଆଉ କିଛି ନୂଆ ଶିଖିକି ଯାଅ ଏଇ ଭିଡ଼ିଓରୁ। ପ୍ରଥମ ଫାଇଦା ଆଉ ଯେଉଁଟାକି ଶିଖିବା କଥା ହେଲା, ସକାଳୁ ତୁମ ଉଠିଲେ ଶୋଇବା ପର୍ଯ୍ୟନ୍ତ ତୁମର ଅଧିକା ସମୟ ମିଳିବ କିଛି ଶିଖିବାର। ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ବେଶୀ ଟାଇମ୍ ପାଇବ ଅନ୍ୟମାନଙ୍କଠୁ। ସୋ ଚେଷ୍ଟା କର ନିଜ ଟାଇମ୍ ଟେବୁଲକୁ ଚେଞ୍ଜ କରିବା ପାଇଁ। ଠିକ୍ ଅଛି? ଲେଟ୍ରେ ଉଠିଲେ ଗୋଟେ ବହୁତ ବଡ଼ ଲଷ୍ଟ ହେଇଥାଏ, ଯେଉଁଟା ମୁଁ ନିଜେ ବି ଫିଲ୍ କରିଛି। ମନେକର ତୁମ ଟ୍ୟୁସନ୍ ଟାଇମ୍ ଅଛି 7 ବଜେ, ତୁମେ ଉଠିଲ 6:45, ତ 15 ମିନିଟ୍ରେ ରେଡ଼ି ହେଇକି ଯିବା, ଦୌଡ଼ି ଘେଟିକି ଯିବ, ସେଠି ଲେଟ୍ରେ ପହଞ୍ଚିବ, ସେଠି ଟିଚର୍ଠୁ କିଛି ଶୁଣିବ ପକ୍କା, କାହିଁ ଲେଟ୍ରେ ହେଲା, କାହିଁ ଟାସ୍କ କରୁନୁ। ତାପରେ ଫେର ସ୍କୁଲ ଟାଇମ୍ ଲେଟ୍ ହେଇଯିବ। ସ୍କୁଲ ଟାଇମ୍ ଲେଟ୍ ହେଇଗଲେ ତୁମର ସ୍କୁଲ ଟାଇମ୍କୁ ଧ୍ୟାନ ଦେବାକୁ ହେଲେ ଜଲ୍ଦି ଗାଧା ପାଧା କରିବ, ବ୍ରେକଫାଷ୍ଟ କରିବ, ମାନେ ପଢ଼ିଯିବା ପାଇଁ ସବୁ ବୁକ୍ ପତ୍ର ରେଡ଼ି କରୁ କରୁ କେଉଁଟା ଛାଡ଼ି ହେଇଯିବ। ସବୁ ଲେଟ୍ରେ ଟିକେ ଯଦି ଉଠିଯିବ, ସବୁ କାମଟା ବିଗିଡ଼ିଯାଏ। ସୋ ଚେଷ୍ଟା କର ଠିକ୍ ଟାଇମ୍ରେ ସବୁବେଳେ ଉଠିକି ସଠିକ୍ କାମକୁ ସଠିକ୍ ଟାଇମ୍ରେ କରିବା। କାହାର କେବେ ଏ ଲେଟ୍ ସିଷ୍ଟମ୍ଟା ହେଇକି କେବେ ଗାଳି ଶୁଣିଛ କି ଲେଟ୍ରେ ଉଠିକି ବହିପତ୍ର ଯଦି ଛାଡ଼ି ହେଇଯାଇଛି, ପକାଇ କମେଣ୍ଟ ବକ୍ସରେ ଲେଖ, ହଁ, ତୁମର ବି ହେଇଥିଲା। ଆଉ ତାଠୁ ଇମ୍ପୋର୍ଟାଣ୍ଟ କଥାଟା ହେଲା, ନିଜେ କେତେବେଳେ ଉଠୁଛ? ମାନେ ସକାଳ 5 ବଜେ ଉଠୁଛ କି 6 ବଜେ ଉଠୁଛ କି 7 ବଜେ ଉଠୁଛ କି 8 ବଜେ ଉଠୁଛ ମର୍ଣ୍ଣିଂ କି 4 ବଜେ ଉଠୁଛ? ସଠିକ୍ ଟାଇମ୍ଟା କୁହ ଆଉ ମିଶିକି ଆମେ ଗୋଟେ ଚେଷ୍ଟା କରିବା ସଠିକ୍ ଟାଇମ୍ରେ ପାଠ ପଢ଼ିକି ସକାଳୁ ଉଠିକି କିଛି ଜୀବନରେ କରିବ। ଠିକ୍ ଅଛି? ସୋ ଧ୍ୟାନ ସେ ଏଇ କମେଣ୍ଟ ବକ୍ସରେ ଏବେ ଏକା ଲେଖ ଯେ କେତେବେଳେ ତୁମେ ନିଜେ ଉଠ। ଠିକ୍ ଅଛି? ଉଠିବାଟା ଯେମିତି କଣ୍ଟା ପରି ଲାଗେ, ମାନେ ଆଉ ଟିକେ ଶୋଇଯାଆନ୍ତି, ନିଦଟା ଆଉ ଟିକେ ସ୍ୱପ୍ନ। ଭାଇ, ସ୍ୱପ୍ନ ଦେଖ ନାହିଁ, ଲକ୍ଷ୍ୟ ରଖ। ସେ ପାଇଁ ରେଗୁଲାର କିଛି ପଢ଼ିବାର ଅଛି, ଶିଖିବାର ଅଛି। ସୋ ଫଟାଫଟ ଲେଖ ନିଜ ନାଁ ସାଙ୍ଗେ କ୍ଲାସ୍, ଆଉ ତାଠୁ ଇମ୍ପୋର୍ଟାଣ୍ଟ କଥା, କେତେ ବଜେ ଉଠୁଛ ବର୍ତ୍ତମାନ, ମାନେ ଆଜି କେତେବେଳେ ନାହିଁ, ଗତ ସପ୍ତାହ, ଗତ ମାସରୁ ଗତ ବର୍ଷ କେତେ ତୁମ ଟାଇମ୍ ଟେବୁଲ୍ ଲେଖ। ସକାଳୁ ଉଠିବାର ବେନିଫିଟ୍ ମାନେ ଫାଇଦା, ଲାଭ। ଆମେ ସବୁବେଳେ ଲାଭରେ ଧ୍ୟାନ ଦେଇଥାଉ, କ୍ଷତିଟା ତ ଦେଖିଦେଲ। ଲାଭଟା ହୁଏ ଅଧିକା ଟାଇମ୍ ପାଇବା ପାଠ ପଢ଼ିବା ପାଇଁ। ସେକେଣ୍ଡ କଥା ହେଲା, ମର୍ଣ୍ଣିଂ ଟାଇମ୍ରେ ବହୁତ ଶାନ୍ତ ମାହୋଲ ଥାଏ। ଦେଖିବ କେବେ ଉଠିକି, ଇଭାନ୍ ଗାଡ଼ି ପେଁ ପାଁ ସିଷ୍ଟମ୍ ନାହିଁ। ସକାଳୁ ଉଠିକି ଆରାମସେ ଶାନ୍ତି ସେ ପଢ଼ିବ। ଥାର୍ଡ଼ କଥା ହେଲା, ସକାଳେ ତୁମ ରାତି କେବେ ମନେକର 12 ବଜେ ପଢ଼ିବ ଆଉ ସକାଳୁ 6 ବଜେ ପଢ଼ିବ, ଦେଖ କେଉଁଟା ଇଫେକ୍ଟିଭ୍ ଲାଗୁଛି, ଚେଷ୍ଟା କରିକି କହିବ। ସକାଳ ଟାଇମ୍ରେ ମାଇଣ୍ଡ ବହୁତ ଫ୍ଲେକ୍ସିବୁଲ୍ ଥାଏ, ଯେହେତୁ ଦିନର ଷ୍ଟାର୍ଟ ହେଉଥାଏ। ଆଉ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ବହୁତ ଜଲ୍ଦି ଜଲ୍ଦି ମାନେ ମାଇଣ୍ଡ କାଲକୁଲେସନ୍ ନିଦ ଭାଙ୍ଗିଥିଲେ ଯାଇ କରିବ, ସେଇଟା ହେଲା ମେନ୍ କଥା। ରାତି ତକର ଭାବ ଯେ ମାନେ ଯଦି ମୋଟରଟା ଷ୍ଟାର୍ଟ ହେଇଥିଲା, ସେଇଟା ଜାମ୍ ହେଇଗଲା ପର ତକର। ବୁଝିପାରୁଛ କଥାଟା? ଆଶା କରୁଛି ବୁଝିଥିବ କିଛି। ଯଦି କିଛି ଶିଖିଲ, ତାହେଲେ ପକ୍କା ସାଙ୍ଗକୁ ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଆଉ କେତେବେଳେ ଉଠୁଛ କ'ଣ ଟିକେ ଲେଖିକି ଯାଅ, ତାକି ଆମେ ଜାଣିବା କେତେ ଜଣ ଦେଖୁଛ ଆଉ ବୁଝିଲ କଥାଟାକୁ ଯଦି। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ, ଏଇ ଭିଡ଼ିଓରୁ କିଛି ଶିଖିକି ଯାଇଥିବ। Impossible say I am possible. କିଛି ବି ଇମ୍ପସିବୁଲ୍ ନଥାଏ। ସୋ ପ୍ରାକ୍ଟିସ୍ କର ଜଲ୍ଦି ଉଠିବାକୁ ଆଉ ନିଜ ପାଠ ଷ୍ଟାର୍ଟ କରିବାକୁ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି କିଛି ଶିଖିବେ। Visit the channel. Thanks for watching. ଚ୍ୟାନେଲ୍କୁ ଭିଜିଟ୍ କର, ଆହୁରି ବହୁତ ଭିଡ଼ିଓ ଅଛି, ଶିଖିବା ଭିଡ଼ିଓ, ଶିଖିକି ଯାଅ।